ଯାଉଛି।
ସ୍ୱାମୀ ଶୁଦ୍ଧାନନ୍ଦ ଗିରି, ପ୍ରାଚୀ ପରିକ୍ରମା ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ଏଇ ଯେଉଁ ଭାରତୀୟ ସଂସ୍କୃତି, ଓଡ଼ିଶା ସଂସ୍କୃତି, ଐତିହ୍ୟ ଏ ଧୀରେ ଧୀରେ ଲୁପ୍ତ ହେଇଯାଉଛି। ଆମେ ହିନ୍ଦୁମାନେ ଟିକେ ସୁପ୍ତ। ସେଥିପାଇଁକି ମହାରାଜଙ୍କର ପ୍ରଚେଷ୍ଟାରେ, ସାଧୁସନ୍ଥମାନଙ୍କ ପ୍ରଚେଷ୍ଟାରେ ଏ ପ୍ରାଚୀ ପରିକ୍ରମା ଆମର ପଦଯାତ୍ରା ଆମେ ଆରମ୍ଭ କରିଛୁ 14 ବର୍ଷ ହେଲା। ଆମର ସ୍କନ୍ଦ ପୁରାଣରେ ଆର ପ୍ରାଚୀ ନଦୀ ବିଷୟରେ ବହୁତ ବର୍ଣ୍ଣନା ଅଛି। ଆମେ ସାଧାରଣତଃ ଓଡ଼ିଆ ଲୋକ ଜାଣୁନା। ଯେମିତି ନର୍ମଦା ନଦୀର ପରିକ୍ରମା ହେଉଛି, ସେମିତି ପ୍ରାଚୀ ନଦୀର ପରିକ୍ରମା ହେଉଛି। ଏହାଦ୍ୱାରା ଆମର ପ୍ରାଚୀନ ଯେଉଁ ସଂସ୍କୃତି, ପ୍ରାଚୀନ ଇତିହାସ, ଆମର ଧାର୍ମିକ ପରିଭାଷା, ଆଧ୍ୟାତ୍ମିକ ସଚେତନତା ବୃଦ୍ଧି ହେବ ଏବଂ ନଦୀ ସଫା ହେବ, ନଦୀ କୂଳରେ ଜଙ୍ଗଲ ସୃଷ୍ଟି ହେବ ଆଉ ପରିବେଶ ସୁରକ୍ଷା, ଏଇ ସମସ୍ତ ପାଇଁ ଆମର ଗୋଟେ ପ୍ରଚେଷ୍ଟା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆମେ ଓଡ଼ିଆ, ଆମେ ଆମ ପୂର୍ବପୁରୁଷଙ୍କୁ ନେଇ କେତେ ଗର୍ବିତ। ଆମର ଇତିହାସ, ଆମ ପରମ୍ପରାକୁ ଆମେ କେତେ ଜାଣୁ, ଆମ ଜଗନ୍ନାଥଙ୍କୁ ଆମେ କେତେ ଭଲ ପାଉ। ଆମ ପୁରୀ ଶ୍ରୀକ୍ଷେତ୍ର ଏକ ଶୁଦ୍ଧ ପବିତ୍ର ବାତାବରଣରେ ତୀର୍ଥସ୍ଥଳରେ ପରିଣତ ହଉ ଆମେ କେତେ ଚାହୁଁ। ଆମ ଓଡ଼ିଶାରେ ପୁରାଣ ପ୍ରସିଦ୍ଧ ପ୍ରାଚୀ ସରସ୍ୱତୀ ନଦୀ ଅଛନ୍ତି, କେତେ ଜଣ ବା ଜାଣନ୍ତି? ଆମ ଓଡ଼ିଶାରେ ଋଷି କର୍ଦ୍ଦମ ଏବଂ ତାଙ୍କ ଧର୍ମପତ୍ନୀ ଦେବହୂତି ତପସ୍ୟା କଲେ ଏବଂ ଏଠି କପିଳ ମୁନିଙ୍କର ଜନ୍ମସ୍ଥାନ, ଏକଥା କେତେ ଜଣ ଲୋକ ଜାଣନ୍ତି? ବିନ୍ଦୁ ସରୋବର କାହାଙ୍କ ଅଶ୍ରୁବିନ୍ଦୁରୁ ବିନ୍ଦୁ ସରୋବର? ପ୍ରାଚୀ ସରସ୍ୱତୀ ଯାହା ହେଉଛି କର୍ଦ୍ଦମ ମୁନିଙ୍କ ତପସ୍ୟା କ୍ଷେତ୍ର, ଆଉ ପ୍ରାଚୀ ସରସ୍ୱତୀ ଏକଥା କେତେ ଲୋକ ଜାଣନ୍ତି? ଏ ପ୍ରାଚୀ ସରସ୍ୱତୀ ଏକ ପୁରାଣ ପ୍ରସିଦ୍ଧ ପ୍ରାଚୀନ ନଦୀ, ଯେଉଁ ନଦୀର ଐତିହାସିକ ସମ୍ବନ୍ଧ କୋଣାର୍କ ମନ୍ଦିରକୁ ଯାଉଥିବା ସବୁ ପଥର ଏଇ ବାଟ ଦେଇ ଯାଇଛି। ଏବଂ ପ୍ରାଚୀ ସରସ୍ୱତୀ ସୁନାବ୍ୟା ଥିଲା, ସାଧବ ପୁଅମାନେ ବୋଇତରେ ଯାଇ ଦେଶ ବିଦେଶରେ ବ୍ୟବସାୟ କରୁଥିଲେ। ସେ ପ୍ରାଚୀ ନଦୀର ଦୁର୍ଗତି, ଆଉ ପ୍ରାଚୀ ନଦୀର କୂଳରେ ଅନେକ ମନ୍ଦିର, ତୀର୍ଥସ୍ଥାନ, ସେ ତୀର୍ଥସ୍ଥାନର ମହତ୍ତ୍ୱ ବୃଦ୍ଧି ହେଉ, ନଦୀ ଭିତରେ ଅବିରଳ ଜଳଧାରା ରହୁ ଏବଂ ଲୋକମାନଙ୍କ ଭିତରେ ନୈତିକ ଆଧ୍ୟାତ୍ମିକ ଚେତନା, ପ୍ରକୃତି ପର୍ଯ୍ୟାବରଣ ପ୍ରତି ସଚେତନତା ସୃଷ୍ଟି ହେଉ, ଏହି ଉଦ୍ଦେଶ୍ୟରେ ପ୍ରାଚୀ ସରସ୍ୱତୀ, ଯାହାଙ୍କୁ ଆମେ ସଂକ୍ଷେପରେ ପ୍ରାଚୀ ନଦୀ ବୋଲି କହୁଛୁ, ତାଙ୍କର ପଦଯାତ୍ରା ଏକ ପ୍ରାଚୀନ ପରମ୍ପରାର ପୁଣି ପୁନର୍ଜାଗରଣ କରିବାକୁ ଚେଷ୍ଟା କରି ଓଡ଼ିଶାର କିଛି ସାଧୁସନ୍ଥ ବିଗତ 14 ବର୍ଷ ହେଲା ଚାଲୁଛନ୍ତି, ବର୍ଷକୁ 7 ଦିନ। ଇଏ ହେଉଛି ଚତୁର୍ଦ୍ଦଶ ପ୍ରାଚୀ ପଦକ୍ରମା ପଦଯାତ୍ରା କାର୍ଯ୍ୟକ୍ରମ। ଆମେ ଓଡ଼ିଆ, ଆମମାନଙ୍କ ଭିତରେ ଟିକେ ଓଡ଼ିଆତ୍ୱର ସ୍ୱାଭିମାନ ଆସୁ, ନିଜର ଭାଷା, ସଂସ୍କୃତି, ପରମ୍ପରାକୁ ଭଲ ପାଉ। ଆମ ରାଜ୍ୟ ଏକ ପ୍ରକୃତି ଭରପୁର, ପ୍ରାକୃତିକ ସମ୍ପଦରେ ଭରପୁର, କିନ୍ତୁ ତାର ସୁରକ୍ଷିତ ହେଇକି ରହୁ। ଆମ ପିଲାମାନେ ସୁସ୍ଥ ହୁଅନ୍ତୁ, ସମାଜର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ମା ପ୍ରାଚୀ।
ଧନ୍ୟବାଦ।